ମା ମେଟାକାନୀର ଉପରେ ରାଗ ହେଲେ ଆର୍ ହେଇଗଲା ଗାଡ଼ି ଏକ୍ସିଡେଣ୍ଟ। ଆସୁନ୍, ଆପଣମାନଙ୍କୁ ଗୋଟେ ସତ୍ ଘଟଣା ସୁନାମି। ଭେଡ଼େନ ଅଞ୍ଚଳର ଜଣେ ଲାଲବାବୁ ବହୁତ ଦୁଃଖେ କଷ୍ଟେ ତାଙ୍କର ଜୀବନକେ ବିତଉଥିଲେ। ଆର୍ ଦୁଃଖେ କଷ୍ଟେ ଜୀବନ ବିତାବା କାରଣ ହେଲା ବହୁତ ଉଷ କଷା ଟଙ୍କା କଉଡ଼ ସାରିକରି ଡାକ୍ତର ପାତି ବିହା ହେବାର 5 ବଛର ପରେ ବି ତାକର କେନ୍ସି ଛୁଆ ପିଲା ନାଇଁ ହଉଥାଏ। ଘରର ଲୋକରନୁ କଥା ଶୁନବାର ସାଙ୍ଗେ ବାହାରର ଲୋକରନୁ ବି କଥା ଶୁଣୁଥିଲେ ଯେ କେଭେ ତୋର ଆର୍ ଛୁଆ ପିଲା ହେବା, ବୁଢ଼ା ବେଲେ କେଁ ବୋଲି ହସି ଦେଉଥିଲେ। ଇ ସବୁ କଥା ଭାବି ଭାବି ମନଦୁଖରେ ଥିଲେ ଆର୍ ତାକର ବୁହେନ ଜୁଏଁର ଫୋନ ଆସିଲା। ଜୁଏଁ ପିଲା ନ ଜାନବାର ଲାଗି ପାଇଲେ କୁତମେଣ୍ଡା ମା ମେଟାକାନୀ ମନ୍ଦିର ନୁ ଯଦି ଦୁଆଁ ବାନ୍ଧିକରି ବଦଲେ ହେଇ ଆସି ମାନସିକ ପୁରା। ସାଙ୍ଗେ ସାଙ୍ଗେ ଆର ଦିନ ସକାଳ ପାଉନ ସାର୍ ପହଞ୍ଚି ଗଲେ ମା ମେଟାକାନୀ ମନ୍ଦିର କି ଆର୍ ପୂଜା ସାଜ ଘିନିକରି ଦୁଆଁ ବି ଘିନଲେ, ମାନସିକ କଲେ ଆର୍ ଘରକେ ଫେରି ଆସିଲେ। ଠିକ ବର୍ଷେ ନାଇଁ ହେଇପାରି ଦୁଆଁ ବାନ୍ଧଭାର ଆର୍ ତାକର ଘରକେ ଆସିଲା ଗୋଟେ ଖୁସିର ଖବର, ମାନେ ପିଲା ଛୁଆଟେ ଜନ୍ମ ହେଲା। ଇ ଖୁସି ତି ତାକର ଗାଁନ ଭୁଜି ଭାତି ମଦ ପାଏନ୍ର ଆସର ଜମିଗଲା। ଯେ ଯେନ୍ଟା ବଏଲା ତାହାକେ ସେଥି ଖୁସ କରାଲେ ଲାଲ ବାବୁ। ସେ ଜନମ ହେଲା ଛୁଆ ଆର୍ ତାର ମା କେ ଘରେ ଛାଡ଼ି ଦେଇକରି ଲାଲ ବାବୁ ତାକର ପଡ଼ାର ଆର୍ ଯେନ୍ ତିନ୍ ଚାରିଟା ପରିବାର ଟାଟା ମେଜିକ୍ ତି ଗଞ୍ଜ ଡେକଚି ରନ୍ଧା ସାଜ ଧରିକରି ବାହାରିଲେ, ପେଠି ଧରିକରି ସାଙ୍ଗେ ପଟ ଦେବାର ଲାଗି ମା ମେଟାକାନୀ ମନ୍ଦିର। ସେନକେ ପହଞ୍ଚିଲା ପରେ ନମର କଲେ ଆର୍ ପଟ ଦେଲେ। ଇଆଡ଼େ ଛୁଆ ବି ଜନମ ହେଇଛେ, ପଟ ବି ଦେଇ ସାରିଲେ ନ, ଆର୍ ଟିକେ ନା ହେଲେ ହେବା କେଁ? ଯେନ୍ ଜୁଆନ ଭେଣିଆ ମାନେ ଥିଲେ ମଦ ପାଏନ୍ କାରବାର ଟିକେ କଲେ। ଆର୍ ସେଠି କାଣା ହେଇଛେ, ତାକର ତାକର ଭିତରେ ଝମେଲା ହେଇଯାଇଛନ୍। ସେ ଭିତରୁ ଜଣେ କହୁନ କହୁନ କହିଦେଲା, ଆମର ଜଲମରିଆନ ଆର୍ ଘୁସରା ଖାଇକେ ଛାଡିକରି ଆମେ ମେଟାକାନୀ ମନ୍ଦିରକେ ଆସିଛୁଁ ପଟ ଦେବାର ଲାଗି ଆର୍ ଏତ୍କି ଗାଲି ଗୁଲମାଲ ହଉଛୁ। କିନ୍ତୁ ତାର ମନ ଭିତରେ ହେନ୍ତା କିଛି ମା ମେଟାକାନୀକେ ଛୋଟ କରବାର କେନ୍ସି ଇରାଦା ନାଇଁ ଥାଇ। ତାର ପରେ ଅସଲ ଖେଲ କାଣ ହେଲା ଯେ ଆପଣ ମାନେ ଶୁଣୁଥାଉନ୍। ଗାଲି ଗୁଲମାଲ ତ ହେଲେ ହେଲେ ହେଲେ, ସେ ପଟ ଯେନ୍ ଦେଇଥିଲେ ସେଟାକେ ରାନ୍ଧି କରିକିରି ଭୁଜି ଭାତି କରିକିରି ସେ ପଟର ଶିକାରର ଲାଗି ଫେର ପାରେ ଗାଲି ହେଲେ। ମାଝି ଟୁକେଲ ମାନେ ସେ ତାକୁ ଟାଟା ମେଜିକରେ ବସାଲେ, ଘରକେ ଯାଉଁ ବୋଲି ଯେତେବେଳେ ଫିରି ଆସିଛନ୍ ଆର୍ ଠିକ ଗୋଟେ ଜାଗାକେ ହେଇଛନ୍, ମା ଘୁସରା ଖାଇର ଜାଗା, ସେହି ଜାଗାରେ ମା ମେଟାକାନୀ ଦେଖାଲେ ତାକର ଅସଲ ଖେଲ। ମୋର୍ ଜାଗାକେ ଆସିକିରି ମୋର୍ ଉପରେ ଫେର ବାନିଲ ବୋଲିକିରି ସେହି ଟାଟା ମେଜିକ୍ ପିକଅପ୍ ଉଲ୍ଟି ଗଲା। ତ କାହାରିର କିଛି ଅସୁବିଧା ନାଇଁ ହେଇ, ଟିକେ ଖାଲି ଖଣିଆ ଖାବରା ହେଲେ ମା ମେଟାକାନୀ ଜଷ୍ଟ ଗୁଟେ ଝଲକଟେ ଦେଖାଲେ। ତ ଆପଣ ମାନେ କାଣା ଭାବୁଛନ୍? ଯଦି ଭଲ ଲାଗିଥିବା ଜୟ ମା ମେଟାକାନୀ ବୋଲି କମେଣ୍ଟରେ ଲେଖିଦେବେ। ଏତିକି ରହୁଛେ। ଜୁହାର।